ଶ୍ରୀଲଙ୍କାକୁ 26 ରନ୍ରେ ମାତ୍ ଦେଲା ଇଂଲଣ୍ଡ। ପ୍ରଥମ ଟି-20ରେ ଶତକ ହାସଲ କଲେ ଜସ୍ ବଟଲର। ମଙ୍ଗଳବାର ବାଂଲାଦେଶ ଦକ୍ଷିଣ ଆଫ୍ରିକା, ପାକିସ୍ତାନ ନାମିବିଆ ମୁହାଁମୁହିଁ। ସାରଜାରେ ଖେଳାଯାଉଥିବା ମ୍ୟାଚ୍ରେ ଶ୍ରୀଲଙ୍କାକୁ ମାତ୍ ଦେଲା ଇଂଲଣ୍ଡ। ଚଳିତ ଟି-20 ବିଶ୍ୱକପ୍ରେ ଇଂଲଣ୍ଡ ନିଜର ଅପରାଜେୟ ରେକର୍ଡ ବଜାୟ ରଖିଛି। ଶ୍ରୀଲଙ୍କା ଟସ୍ ଜିତି ଇଂଲଣ୍ଡକୁ ପ୍ରଥମେ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲା। ତେବେ ଶ୍ରୀଲଙ୍କା ଆଗରେ 164 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ଇଂଲଣ୍ଡ। ଏହାର ଜବାବରେ ଶ୍ରୀଲଙ୍କା 19 ଓଭରରେ 137 ରନ୍ କରି ଅଲ୍ଆଉଟ୍ ହୋଇଯାଇଥିଲା। ଫଳରେ ଚାରୋଟି ମ୍ୟାଚ୍ରୁ ତୃତୀୟ ପରାଜୟ ବରଣ କରି ସେମିଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଛି ଶ୍ରୀଲଙ୍କା। ଶ୍ରୀଲଙ୍କା ପକ୍ଷରୁ ୱାନିଣ୍ଡୁ ହସରଙ୍ଗା ସର୍ବାଧିକ 34 ରନ୍ କରିଥିବା ବେଳେ ଭାନୁକା ରାଜପକ୍ଷ ଓ ଦାସୁନ ସନକା 26 ରନ୍ ଲେଖାଏଁ କରିଥିଲେ। ଇଂଲଣ୍ଡ ପକ୍ଷରୁ ପ୍ରଥମେ ବ୍ୟାଟିଂ କରି ଜସ୍ ବଟଲର ମାତ୍ର 67 ବଲ୍ରେ 101 ରନ୍ କରି ଚଳିତ ବିଶ୍ୱକପ୍ର ପ୍ରଥମ ଶତକ ହାସଲ କରିଛନ୍ତି। ବଟଲର ତାଙ୍କ ପ୍ରଥମ ଟ୍ୱେଣ୍ଟି-20 ଶତକ ପାଇଁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ। ସେହିପରି ଇଅନ୍ ମୋର୍ଗାନ ଦ୍ୱିତୀୟ ସର୍ବାଧିକ 40 ରନ୍ କରିଥିଲେ। ଶ୍ରୀଲଙ୍କା ପକ୍ଷରୁ ତିନୋଟି ୱିକେଟ୍ ନେଇଥିଲେ ହସରଙ୍ଗା। ଏଥିସହିତ ଇଂଲଣ୍ଡ ନିଜର ଚତୁର୍ଥ ମ୍ୟାଚ୍ରେ ଶ୍ରୀଲଙ୍କାକୁ 26 ରନ୍ରେ ପରାସ୍ତ କରି ସେମିଫାଇନାଲ ପାଇଁ ରାସ୍ତା ପରିଷ୍କାର କରିଛି। ଇଂଲଣ୍ଡ ନିଜର ତିନୋଟି ଯାକ ମ୍ୟାଚ୍ରେ ବିଜୟ ହାସଲ କରି 6 ପଏଣ୍ଟ ପାଇଥିବା ବେଳେ ଶ୍ରୀଲଙ୍କା ତିନୋଟି ମ୍ୟାଚ୍ରୁ ଗୋଟିଏ ମ୍ୟାଚ୍ ଜିତି 2 ପଏଣ୍ଟ ପାଇଛି। ସେହିଭଳି ଚଳିତ ବିଶ୍ୱକପ୍ର 30ତମ ମ୍ୟାଚ୍ରେ ମଙ୍ଗଳବାର ଆବୁଧାବିରେ ବାଂଲାଦେଶ ଦକ୍ଷିଣ ଆଫ୍ରିକା ଏବଂ ପାକିସ୍ତାନ ନାମିବିଆ ମୁହାଁମୁହିଁ ହେବେ। ବାଂଲାଦେଶ ଓ ଦକ୍ଷିଣ ଆଫ୍ରିକା ସୁପର 12ରେ ତିନୋଟି ଲେଖାଏଁ ମ୍ୟାଚ୍ ଖେଳିଥିବା ବେଳେ ଦକ୍ଷିଣ ଆଫ୍ରିକା ଦୁଇଟିରେ ଜିତିଥିବା ବେଳେ ବାଂଲାଦେଶ ବିଜୟର ସ୍ୱାଦ ଚାଖି ନାହିଁ। ତେବେ ତିନୋଟି ପରାଜୟ ବରଣ କରୁଥିବାରୁ ସେମିଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଛି ବାଂଲାଦେଶ। ଏଣୁ ଏହି ଦଳ କେବଳ ସମ୍ମାନ ରଖିବା ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବ। ଅନ୍ୟପକ୍ଷରେ ଦକ୍ଷିଣ ଆଫ୍ରିକା ଲାଗି ସେମିଫାଇନାଲର ଆଶା ଉଜ୍ଜୀବିତ ରଖିବା ପାଇଁ ଏହି ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ। ଯଦି ବୋଲରଙ୍କ ଯୋଜନା ଠିକ୍ ରହେ, ଯେକୌଣସି ବ୍ୟାଟିଂ ଲାଇନକୁ ଧ୍ୱଂସ କରିପାରିବେ ଦକ୍ଷିଣ ଆଫ୍ରିକା। ଟି-20ର ଶୀର୍ଷ ମାନ୍ୟତା ବୋଲର ସାମସିଙ୍କ ସହ ନର୍ଜେ ଓ ଡ୍ୱେନ୍ ପ୍ରିଟୋରିୟସଙ୍କଠାରୁ ଭଲ ଆଶା ରଖିବ ଦଳ। ଏଥିସହିତ ବ୍ୟାଟିଂରେ ଅଧିନାୟକ ତେମ୍ବା ବାଭୁମା ଏବଂ ଇନଫର୍ମ ମାର୍କରମଙ୍କଠାରୁ ବଡ଼ ଭାଗିଦାରୀ ଆବଶ୍ୟକ। ସେହିପରି ଗତ ମ୍ୟାଚ୍ରେ ଲଗାତାର ଦୁଇଟି ଛକା ମାରି ବିଜୟ ଭେଟି ଦେଇଥିବା ଡେଭିଡ୍ ମିଲର ଫର୍ମକୁ ଫେରିବାର ସଂକେତ ଦେଇଛନ୍ତି। ବାଭୁମା, କ୍ୱିଣ୍ଟନ ଡିକକ୍, ମାର୍କରାମ, ରାସି ଭାଣ୍ଡର ଦସନ ଓ ରିଜା ହେଣ୍ଡ୍ରିକ୍ସଙ୍କୁ ନେଇ ଦଳର ବ୍ୟାଟିଂ ଲାଇନ୍ ଦୃଢ଼ ରହିଛି। Bureau report, ରାଇଜିଂ ଓଡ଼ିଶା।